ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟି ପକ୍ଷରୁ ହଜାର ହଜାର ସଂଖ୍ୟାରେ କର୍ମୀ ବିଶାଳ ଶୋଭାଯାତ୍ରାରେ ଆସି ମୁନିଗୁଡ଼ା ଥାନା ଘେରାଉ କରିଛନ୍ତି। ସଭାପତି ଦାୟିତ୍ୱ ଗ୍ରହଣ କରିଥିବା ରବୀନ୍ଦ୍ର ଗରଡ଼ିଆଙ୍କ ନେତୃତ୍ୱରେ ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ମୁନିଗୁଡ଼ା ପୋଲିସର କାର୍ଯ୍ୟକୁ ବିରୋଧ କରିବା ସହ ଡାକ୍ତରଙ୍କୁ ମାଡ଼ ମାରି ଗିରଫ ହୋଇ ଜେଲରେ ଥିବା ବିଏସ୍ପି ନେତା ଜିତୁ ଜାକାସିକାଙ୍କୁ ତୁରନ୍ତ ଖଲାସ କରିବା ଏବଂ ଏସ୍ସି, ଏସ୍ଟି, ଓବିସି, ମାଇନରିଟି ଏବଂ ରୋଗୀଙ୍କଠାରେ ଅନ୍ୟାୟ ଅତ୍ୟାଚାର କରୁଥିବା ସମ୍ପୃକ୍ତ ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି ରଖିଛନ୍ତି। ଏଥିସହ ମୁନିଗୁଡ଼ା ସହର ମୁଖ୍ୟ ବଜାର ଦେଇ ଶୋଭାଯାତ୍ରାରେ ସହର ପରିକ୍ରମା କରି ପୋଲିସ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଅଛନ୍ତି। ସୂଚନା ପ୍ରକାରେ ଗତ ଫେବୃଆରୀ 21ରେ ମୁନିଗୁଡ଼ା ବ୍ଲକର ସକଟା ଗ୍ରାମରେ ବିଏସ୍ପି ନେତା ଜିତୁ ଜାକେସିକା ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ସକଟା ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ପ୍ରଦାନରେ ଅନିୟମିତତା ହେଉଥିବା ନେଇ ଡାକ୍ତରଙ୍କୁ ଭେଟି ଦାବି ରଖିଥିଲେ। ଡାକ୍ତର ସବ୍ୟସାଚୀ ମହାପାତ୍ରଙ୍କ ସହ ବିଏସ୍ପି ନେତା ଜିତୁ ଜାକେସିକାଙ୍କ ଯୁକ୍ତିତର୍କ ସମୟରେ ଉତ୍ତ୍ୟକ୍ତ ଜିତୁ କାଲିସିକା ଡାକ୍ତରଙ୍କୁ ମାଡ଼ ମାରିଥିବା ଭିଡିଓ ଭାଇରାଲ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରି କାଲିସିକାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। କିନ୍ତୁ ଡାକ୍ତରଙ୍କ ଦ୍ୱାରା କାଲିସିକାଙ୍କ ପ୍ରତି କରାଯାଇଥିବା ଜାତିଗତ ଆକ୍ଷେପ ଏବଂ ଅଶାଳୀନ ଧମକ ଅଭିଯୋଗ ନେଇ ପୋଲିସ ନୀରବ ରହି ବିନା ତଦନ୍ତରେ ଜିତୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଡାକ୍ତର ସବ୍ୟସାଚୀ ମହାପାତ୍ର ଏବଂ ତାଙ୍କ ସହଯୋଗୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ନେଇ ବିଏସ୍ପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଡାକ୍ତର ମହାପାତ୍ରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଏସ୍ପି ଏହି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି। ଏଥିନେଇ ଏକ ଦାବି ସମ୍ବଳିତ ସ୍ମାରକପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଷମକଟକ ଏସ୍ଡିପିଓ ସନ୍ତୋଷିନୀ ଓରାମଙ୍କ ଉପସ୍ଥିତିରେ ସ୍ଥାନୀୟ ତହସିଲଦାର ଏମ୍ ଅନୁରାଧାଙ୍କୁ ପ୍ରଦାନ କରିଛନ୍ତି। ଆୟୋଜିତ ଏହି ବିକ୍ଷୋଭ ଶୋଭାଯାତ୍ରାରେ ବିଏସ୍ପି ଜିଲ୍ଲା ସଭାପତି ରବୀନ୍ଦ୍ର ଗରଡ଼ିଆ, ପୂର୍ଣ୍ଣଚନ୍ଦ୍ର ଟାକ୍ରି, ପାଇକ ଜାକେସିକା, ଅନଙ୍ଗ ନାଗ, ରାମଚନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଏସ୍ପି କର୍ମୀ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗୋଟେ ଆମର ସ୍ଥାନୀୟ ଡକ୍ଟରକୁ ପଚାର ପଚାରିଥିଲେ ଯେ ଆମ ଲୋକଙ୍କୁ କାହିଁକି ଅତ୍ୟାଚାର କରୁଛନ୍ତି, କାହିଁକି ଭଲ ସେବା ଯୋଗାଉନାହାନ୍ତି। ସେତିକିରେ ଡକ୍ଟର କ୍ଷୁବ୍ଧ ହେଇ ଆମ ଜିତୁ ଭାଇକୁ କେସ୍ କଲା ଏବଂ କିଛି ଅବିଳମ୍ବେ ପୋଲିସ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇ ଦେଇଛି। ତାରି ପ୍ରତିବାଦରେ ଜିତୁ ଭାଇର କ'ଣ ଭୁଲ ଥିଲା, ତାରି ପ୍ରତିବାଦରେ ଆମେ ହଜାର ହଜାର ସଂଖ୍ୟାରେ ଆସି ଆମେ ଆଜି କହୁଛୁ ଯେ ଜିତୁ ଭାଇକୁ ଜଲ୍ଦି ସେ ତୁରନ୍ତ ଖଲାସ କରାଯାଉ, ନଚେତ୍ ରାୟଗଡ଼ା ଜିଲ୍ଲା ସାରା
କରନ୍ତୁ, ହଟାନ୍ତୁ ନାହିଁ।
ବାଧ୍ୟ।
तो हमारे जिला के सभापति भाई जीतू जाकीसिका, जो कि डॉक्टर के अस्पताल में जाकर के जो थोड़ा पूछने के बाद में पूछते ही उनको अपना अभद्र भाषा में और शेड्यूल कास्ट की जो गालियां देकर के उनको अपमानित किया, वो अपमानित होकर के भी वो जेल के अंदर है और जिन्हें अपमानित किया वो आदमी अभी फरार होकर के कहाँ घूम रहे मालूम नहीं पड़ता है। हम लोग ये दावी करने के लिए आज आए हैं कि जो दोषी डॉक्टर दोषी है, जिन्होंने भाई जीतू जाकीसिका को जो गाली देकर अपमानित किया, उनको तुरंत रूप से उनको गिरफ्तार करना चाहिए। इसी दावी के साथ हम लोग आए हैं। यदि आज प्रशासन ने अगर डॉक्टर को गिरफ्तार नहीं करते हैं तो पूरा उड़ीसा के अंदर हम लोग इसी प्रकार का चक्का जाम रैली आंदोलन करेंगे। इसीलिए हम लोग आज बताने के लिए आए हैं, प्रशासन को बताने के लिए आए हैं।